ମଦୁଆ ପିଓ ବାବୁଙ୍କର ମଦପିଆର କମାଲ 8635 ଟଙ୍କା। ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଭିଜୁଆଲକୁ। ଏ ବାବୁ ହେଉଛନ୍ତି ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କାଶୀପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ପିଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଏ ବାବୁ କାଶୀପୁର ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ କରିବାକୁ ଆସି ଗରିବ ଲୋକଙ୍କ ଠାରୁ ଘର ଦେବା ବାହାନାରେ ସେମାନଙ୍କ ଠାରୁ ଆଗୁଆ ଅର୍ଥ ହଡପ କରି କେମିତି ମଦ ପିଉଛନ୍ତି ଓ ମଦ ପିଇ କେମିତି ରୋଲ କରୁଛନ୍ତି, ଦେଖନ୍ତୁ। ଆଉ ଥରେ ଏ ଭିଡ଼ିଓ ଉପରେ ନଜର ପକାନ୍ତୁ, କେମିତି ଏ ବାବୁ ଜଣକ ଗନ୍ଦିଆ ବ୍ଲକ ପରିସରରେ ଥିବା ତାଙ୍କ ସରକାରୀ କ୍ୱାର୍ଟରର ଭିଡ଼ିଓ ଦେଖ, କେମିତି ପିଆଯାଉଥିବ ମଦ। ବୋତଲ ସବୁକୁ ଏ ବାବୁ ସବୁ ବିକିବାକୁ ସଜାଇ ରଖିଛନ୍ତି। ଯଦି ଏଭଳି ମଦୁଆ ଅଫିସର ମଦରେ ମାତାଲ ରୁହନ୍ତି, କେମିତି କରିବେ ସରକାରୀ କାମ? ଦେଖିବା ଆସନ୍ତୁ ଏ ନିଲାମ ରସିଦଟିକୁ, କ'ଣ ଲେଖିଛନ୍ତି ଏ ମଦୁଆ ପିଓ ମହାଶୟ। ରସିଦରେ ଲେଖିଛନ୍ତି 8635, ସଂଖ୍ୟାରେ ଲେଖା ହେଇଛି, କିନ୍ତୁ ତାହାକୁ ଅକ୍ଷରରେ କ'ଣ ଲେଖିଛନ୍ତି ଟିକେ ଦେଖନ୍ତୁ, 8335 ଟଙ୍କା। ତାହେଲେ ଅକ୍ଷରରେ 300 ଟଙ୍କା ଗଲା କୁଆଡ଼େ? ଏ ମଦୁଆ ବାବୁଙ୍କର ଏମିତି ଆହୁରି ଅନେକ ଏଭଳିଆ କାରନାମା ତ ତଥ୍ୟ ହାତରେ ରହିଛି ଆମର। ଦେଖାଯାଉ ସରକାର ଏ ମଦୁଆ ଅଫିସର ଉପରେ କି ପ୍ରକାରର ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ତାଙ୍କୁ ରସିଦ ଦିଆ ହେଇନି ତାଙ୍କୁ।
ସେ ନିଲାମଟା ଆଉ ଥରେ ହବ କି?
ଯଦି ସେଇଟା କ୍ୟାନସଲ ହେଲା, ସେ ଆସିକି ନିଲାମ କରିବେ।
ଆସ ଆସ, ପଇସା ନେଇଯିବ।
ସେଇଟା କହିବେ ନା।
ପଇସା ରିଟର୍ନ ନେଇଯିବ।
ଆପଣ କୁହନ୍ତୁ।
ସେଇଟା ପିଓ କରିବେ।
ରସିଦ ଦେଇକି ପଇସା ନେଇଯିବ।
କଣ ପିଓ ତ ଏଟା ଚୋରୁଟା, ପିଓ କଣ କହିବ?
ଆପଣ ଆସନ୍ତୁ, କହିଦେବି।
ହଁ।
ପିଓକୁ ଡାକନ୍ତୁ।
ମୁଁ କହିଦେବି ତାଙ୍କୁ, ବୁଝିଲେ? ଯଦି ତାଙ୍କର ଦେବେ ନାହିଁ।
ସେଇ ପ୍ରତିଶ୍ରୁତିରେ କିଏ ଦେବ?
ସେଇଟା କହିବେ ନା, ସେ ପୋଖରୀ ନିଲାମ ହେଲା କି ହେଲା ନାହିଁ, ଆମେ ଜାଣିବୁ, ସମସ୍ତେ ଜାଣିବେ ନା।
ଡିପୋଜିଟ୍ ନ କଲେ ଆମ ସାଙ୍ଗରେ ଆମେ ତାଙ୍କୁ ରସିଦ ଦେବୁ କି?
ନା, ଦେବେନି ଯେ ଏଟା ଘୋଷଣା ହେବ ଯେ ସମସ୍ତ ଲୋକ ଜାଣିବେ ନା ନିଲାମ ହେଲାନି ବୋଲି। ପୋଖରୀ ନିଲାମ ଗଲା କି ନିଲାମ ଗଲାନି, ପବ୍ଲିକ ଜାଣିବା ଦରକାର ନା।
ପବ୍ଲିକ ଖାଇବେ ନା।
ଆଜି କ'ଣ ତାଙ୍କର କ'ଣ ବ୍ୟାଙ୍କ ନା କ'ଣ ସେଥିପାଇଁ ଯାଇଛନ୍ତି।
ସେଟା ସାର୍।
ନାଇଁ, ବ୍ୟାଙ୍କ ସେଟା ତା ପୂର୍ବରୁ ଆମେ ନିଲାମ ଆସିବାକୁ ତା ପୂର୍ବରୁ ରେଡ଼ି ହେଇକି ଆସିବେ ନା।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଗୋଟେ ପ୍ରୋସିଜର ଅଛି। ଆମ ପାଖରେ ପଇସା ନାହିଁ, ଆମେ ନିଲାମ କ'ଣ ପାଇଁ ଡାକିବୁ? କୋଉ ହିସାବରେ ଡାକିବା ଆଜ୍ଞା?
ତିନି ଜଣଠୁ ପଇସା।
କେମିତି ଡାକିବୁ? କୋଉ ଆଧାରରେ ଡାକିବୁ? ଆମ
ଆସ ଆସ, ପଇସା ନେଇଯିବ, ରସିଦ ଆଣିକି ଆସ।
ଭିତରେ ଯୋଉ
ସାର୍, ଇଏ ହେଉଛି ସରକାରୀ ଦୋକାନ। ସରକାରୀ ଦୋକାନରେ ସେମିତି ହୁଏନି। ଏ କ୍ରାଇଟେରିଆ ଭିତରେ ସରକାରୀ ନିୟମ ନାହିଁ।
ମାନେ ବାକିରେ ସରକାରୀ କାଗଜ କଲମ ବାକିରେ ଚାଲିବ କେମିତି?
ବାକିରେ ହବ ନାହିଁ।
ଆଉ କାହିଁକି ଜଣେ ଡିପୋଜିଟ୍ ଦେଲା ନାହିଁ, ତାପରେ ତା ସେକେଣ୍ଡ ପାର୍ଟି ଦେବେ, ଆଉ ଥରେ ନିଲାମ ଆଉ ଥରେ କରିବେ, ନିଲାମ କ୍ୟାନସେଲ କରିଦେବେ।
ହିସାବରେ ଆସିଛନ୍ତି।
ନିଲାମ କ୍ୟାନସେଲ କରିଦେବେ।
ଆପଣ ଯୋଉ ନିଲାମ ଯଦି ଆପଣ ପଇସା ଡିପୋଜିଟ୍ ହେଇନି, ଆପଣ କୋଉ ଅନୁସାରେ ଯାଉଛନ୍ତି?
ନାଇଁ, କେହି ଯାଉନାହାନ୍ତି।
ଆପଣ ସାରିକି ଯିବେ, ନହେଲେ ନିଲାମ କ୍ୟାନସେଲ କରିବେ।
ନାଇଁ, ତାଙ୍କର ଅଲଗା କାମ ନୋଟିସ୍।
ପ୍ରୋସିଜର ଅଛି, ପଇସା ନାହିଁ।
ତାଙ୍କର ଅଲଗା ନୋଟିସ୍ କାମ ଅଛି।
ସାର୍, ସେ ନୋଟିସରେ ସେଇଟାକୁ ଆପଣ ଘୋଷଣା, ସର୍ବସାଧାରଣ ଘୋଷଣା କରିଦେବେ ଯେ ଏଇ ପୋଖରୀଟାକୁ
ନିଲାମ ଗଲାନି, ବନ୍ଦ ହେଲା।
ତା ପାଇଁ ନୋଟିସ୍।
ସାର୍, ଆପଣ ଏଠି କ'ଣ ପାଇଁ ଆସିଥିଲେ ସାର୍?
ନିଲାମ ପାଇଁ।
ନିଲାମ ପାଇଁ। ନିଲାମ ଆପଣ ଯାଉଛନ୍ତି ମାନେ ନିଲାମ ସରିନି, ପଇସା ଡିପୋଜିଟ୍ ସରିନି, ଆପଣ ଯାଉଛନ୍ତି କୁଆଡ଼େ?
ନାଇଁ, ନିଲାମ ସରିଲା, ତାଙ୍କର ଟୋଟାଲିଂ କରୁଛନ୍ତି।
ହଁ, ହିସାବ ସରିନି ଆପଣ।
ଆଚ୍ଛା, ଆପଣଙ୍କ କହିବା ଅନୁସାରେ ଟୋଟାଲିଂ ନିଲାମି ସରି ସାରିଲାଣି?
ନାଇଁ, ଟୋଟାଲିଂ ତାଙ୍କର ଚାଲିଛି, ଟୋଟାଲିଂ।
ଆପଣ ଶୀଘ୍ର କାମ ସରିନି।
ଡିପୋଜିଟ୍ ତ ସାର୍ ସରିନି ଆପଣ।
ନାଇଁ, ତାଙ୍କର ଅଲଗା କାମ ଅଛି, ନୋଟିସ୍ ଅଲଗା ମାନେ।
ସାର୍, ମେନ୍ କଥା ଗୋଟିଏ ଯୋଉ ଜାଗାଟା ଉପରେ ଲିଟିଗେସନ ଅଛି।
ନିଲାମ ପାଇଁ ଆସିଥିଲେ, ନିଲାମ ପଇସା ଡିପୋଜିଟ୍ ହୋଇନି।
ନିଲାମର ସବୁ
ନିଲାମ ସରି ଯଦି ଆପଣ କୁହନ୍ତୁ କେତେ ଟଙ୍କା ଟୋଟାଲ କଲେକ୍ସନ?
Procedure
କେତେ ଟଙ୍କା କଲେକ୍ସନ ବର୍ତ୍ତମାନ ସାର୍, କେତେ ଟଙ୍କା କଲେକ୍ସନ?
କଲେକ୍ସନ ସେ
ଆପଣ ଜାଣିବେ, ଆପଣ ଡିଟେଲ୍ସ ଦେବେ ଗଭର୍ଣ୍ଣମେଣ୍ଟକୁ।
କଲେକ୍ସନଟା ପିଓ କରୁଛନ୍ତି।
ପିଓ କରୁଛନ୍ତି, ଆପଣ ତ ପୁଣି ଜାଣିବେ ନା?
ହଁ, ସେ ସେ ଜଣେଇବେ।
ଆପଣ ଜାଣିକି ଯିବେ ନା? ନା ଆପଣ ଅଧାରୁ ପଳେଇବେ?
ନାଇଁ, ଅଧାରୁ କୋଉଠି ଯାଉଛି?
ସରିଲା ଯେମିତି।
ଅଧାରୁ ପ୍ରୋସିଜର, ଟୋଟାଲ ପ୍ରୋସିଜର ଆମେ ବସିଥିଲୁ ଆଜ୍ଞା, ସେମିତି ଯାଉନା ଆମେ।
ନାଇଁ, ସେ ବସିଛନ୍ତି।
ସେଟା ଟୋଟାଲ କେତେଟା ସମ୍ପତ୍ତି ନିଲାମ ହେଲା ପଞ୍ଚାୟତର? କେତେ ଟଙ୍କା ନିଲାମ ହେଲା?
ସମ୍ପତ୍ତି।
କେତେ ଟଙ୍କା ଆପଣଙ୍କ ପାଖକୁ କେତେ ଟଙ୍କା କ୍ୟାସ୍ ଆସିଲା?
କନଫର୍ମ 7 କି 8 କନଫର୍ମ ନା?
ହଁ, ସେ କହିବେ।
ଯେ ଆପଣ ତ ସାର୍ ସେଠି ବସିଥିଲେ, ଅଂଶଗ୍ରହଣ କରିଥିଲେ, ଆପଣ କେମିତି ଜାଣିପାରିଲେନି?
ନା, ମୁଁ ଜାଣିଛି।
କେମିତି କହୁନାହାନ୍ତି?
50,000 ଯୋଉ କଥାଟା କହୁଛନ୍ତି।
ନା, ସେଇଟା
ଟୋଟାଲ, ଆମେ ଟୋଟାଲ କହୁଛୁ, ଟୋଟାଲ କଥା କହୁଛୁ।
ଟୋଟାଲ କଥା 50,000 ଛାଡ଼, ତାକୁ ରିଜେକ୍ଟ ହେବା ଦରକାର। ଟୋଟାଲ କେତେ ନିଲାମ, କେତେ ଟଙ୍କା ନିଲାମ?
କହିବେ ଟୋଟାଲ ତାଙ୍କ ପାଖରେ।
ସେ ତ ଆପଣ କହିବେ ନା ଆଜ୍ଞା।
ଟୋଟାଲ ବୁଝୁନାହାନ୍ତି, ଟୋଟାଲ ଡିଟେଲ୍ସ ତାଙ୍କ ପାଖରେ ଅଛି।
ଆପଣ ଆସିଛନ୍ତି ଅଥରିଟି ହିସାବରେ, ଆପଣ ତ ଜାଣିବା ଦରକାର ନା।
ଲେଖାଟା। ହଁ, ମୁଁ ସେଇଠି ଥିଲି, ମୁଁ କାଗଜ ଦେଖୁନଥିଲି ନା କଣ?
ଆପଣ ଦେଖିଛନ୍ତି।
ଯେ କହୁନାହାନ୍ତି ସାର୍।
ଯୋଉଟା ଦେଖିଛନ୍ତି ଆପଣ କୁହନ୍ତୁ।
ଶୁଣ, ତାଙ୍କୁ ଡାକନ୍ତୁ, ତାଙ୍କୁ ଡାକନ୍ତୁ।
ଆମେ କାହିଁ ତାଙ୍କୁ ଡାକିବୁ? ଆପଣ ତ ଅଥରିଟି ହିସାବରେ।
ଅଥରିଟି ହିସାବରେ ବୁଝନ୍ତୁ, ହଁ।
ବାଇଟ୍ ଦିଏ ନାହିଁ ଆଉ ଇନଫର୍ମେସନ ଦିଏ ନାହିଁ। ଆପଣ ଯେହେତୁ ହାଇ ଅଥରିଟି।
ସେଇଥିପାଇଁ କହୁଛି, ଆମର ଟୋଟାଲ ଡିଟେଲ୍ସଟା ଆମର କାଲକୁଲେସନ ସରିଯାଉ, ଆପଣଙ୍କୁ ପ୍ରୋଭାଇଡ କରାହେଇଯିବ ମିଡିଆକୁ, ହେଲା? ସେଇଟା ମୁଁ କହୁଛି। ଆପଣ ଟିକେ କୋଉଠି ଅଧାରୁ ଗଲେ ଆଜ୍ଞା? ଆମର ଅଥରିଟି ସିଏ ନୁହେଁ କି? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ କଥାଟା।
ଆଗରୁ ଖାଇକି ନିଲାମ ଦଉଛନ୍ତି, ଆଉ ସେ କଣ ଅଥରିଟି?
ପଇସା ଯୋଉ ଖାଇକି
ନାଇଁ, ସେ ଅଥରିଟି ଏଠି କିଛି ନାହିଁ।
ଶୁଣନ୍ତୁ, ତାଙ୍କର ଟୋଟାଲଟା ତାଙ୍କୁ କୁହନ୍ତୁ, କାଲକୁଲେସନ କରି ଧରିକି ଆସନ୍ତୁ। ହେଲା, କାଲକୁଲେସନ ଧରିକି ଆସନ୍ତୁ, ତାଙ୍କୁ ଦରକାର ତ ଟୋଟାଲ ଫିଗରଟା କହିଦେଲେ ସରିଲା।
ସେଇ ଫିଗର।
ତିନିଟା ମରା ହେଇଛି, ତିନିଟା ଗଲା, ଏକଟା ଅଛି, ଜଣେ ନେଇଛି, ଆଉ ଖାଲି 3 ନମ୍ବରଟା ଆଜି ହେଲା।
ଏକ ଦୁଇଟା କେବେ ନେଲେ, କିଏ ନେଲା?
ସେଟା ଗଲା ବର୍ଷ ନେଇଛନ୍ତି।
ଏ ବର୍ଷ ନିଲାମ ହବନି?
ନା, ସେଟା ଅଲରେଡି ତାଙ୍କର ଚାଲିଛି।
କାଇଁ ମରା ହେଇଛି?
ନା, ତାଙ୍କର ଚାଲିଛି ଏଟା 1 2 3 ଆମେ ଲେଖିଥିଲୁ। ନାଇଁ, ସେଟା କଣ, ସେଟା ତାଙ୍କର 5 ବର୍ଷିଆରେ ଥିଲା, ଯାହା ଫଳରେ କି ଏଟା 1 2 ଆମେ ଲେଖିଦେଇଛୁ, କିନ୍ତୁ 3 ନମ୍ବରଟା ହବାର ଥିଲା, 3 ନମ୍ବରଟା ହବ।
କିନ୍ତୁ ଏକ ଦୁଇଟା
ଆଉ ଗୋଟେ ଆମର ଥିଲା ଶକ୍ତିମା ତାରିଣୀ ଆସିଛି 50,000, ସେ ଦେଇନାହାନ୍ତି, ଆମେ ତାଙ୍କୁ ଅରିଜିନାଲ ନୋଟିସ ବି ଦେଇନୁ।
ଏକ ଦୁଇଟା ଯୋଉ ସେଟା ତ ପଇସା ନ ଦେଇ ଦେବେ, ଏଟା ଅଲଗା କଥା। ସେଟା ମାନେ ଗୋଟେ ଜିନିଷ, କିନ୍ତୁ ଜିନିଷ ହଉଛି ଏକ ଦୁଇଟା ନିଲାମ ଆଗରୁ ହେଇଥିଲା, ନୋଟିସ୍ ହେଇଛି।
ସେଟା ନୋଟିସ ହବ ସବୁ ଗୁଡା, କିନ୍ତୁ ଏଟା ତାଙ୍କ ହେଇ 1 2ଟା ଯାଇଛି ଭାରି ଅଲରେଡି ନୋଟିସ।
ସେଟା କେବେ ନିଲାମ?
ସେଟା ଗଲା ବର୍ଷ ହେଇଥିଲା।
ଏ ବର୍ଷ ଆଉ ତିନି ନମ୍ବରଟା ହେଇନଥିଲା ଗଲା?
ନାଇଁ, 3 ନମ୍ବର ହେଇନଥିଲା, ଏଟା ପୁରା ଫାଙ୍କା ରହିଲା। ଏଟା ବହୁତ ଆଗରୁ ଫାଙ୍କା ଥିଲା। ଏଇ ବର୍ଷ ଇଣ୍ଟରେଷ୍ଟେଡ ହେଲେ ଲୋକେ, ସେଥିପାଇଁ 3 ନମ୍ବରଟା।
ଏକ ଦୁଇଟା କେତେ ଦିନ ଯାଏ ନିଲାମ ଅଛି?
ସେଟା ଅଛି, ତାଙ୍କର ଅବଧି ଅଛି 24 25 25 26 26 27 27।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।